୩ ମାସ ହେବ ଭତ୍ତା ପାଉନାହାନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀ ଶୀଘ୍ର ଭତ୍ତା ପ୍ରଦାନ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି। ଜିଲ୍ଲା ଆଦିବାସୀ ସଂଘ ନେତୃତ୍ୱରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଶହ ଶହ ବୃଦ୍ଧ ବୃଦ୍ଧା ସ୍ଥାନୀୟ ପାଟଖଣ୍ଡା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ସରକାର ବିରୋଧୀ ନାରା ଦେଇ ପାଟଣାଗଡ଼ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆଗାମୀ ୭ ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହ କରିବା ନେଇ ଚେତାବନୀ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଯେ ଭତ୍ତା ମିଳୁଛି କି?
ଯେ ଜମା ସବୁ ଠକରା। ଆମେ ୩ ମାସ ହେଲାନ ଭତ୍ତା ଭୁତି ପାଇବାର୍ ନି, ଆଉ ୩ ମାସ ହେଲାନ ଗୁଲଗୁଲା ହେଇଯାଉଛୁ, ଅବସ୍ଥା ହେଇଯାଉଛୁ। ଆମେ ଉଷୋ ଇନସନ୍ ଉଷୋ କଷା ଖାଇବା ଲାଗି ଆମେ ଅଭାବ ହେଇଯାଉଛୁ। ସରକାର ୩-୩ ହଜାର ଦେମି ବେଲା ଠକଲା, ରାତ ଗାଧି ଥି ବସଲା। ତାମାନେ ରାତ ଗାଧି ଥି ବସଲା କେ ଛୁଟା କୁଲା କୁଡ଼ା ବଙ୍କା ଲୋକେ ଆମକୁ ଚାହା ଧରେଇଦେଲା, ଠକି ଦେଲା। ସେ କଥା ବେଲେ ଆମେ କେନ୍ତା କରି ଚଲମୁ? ଦେମି କାଞ୍ଜେ ବଏଲା ଆରୁ କାଁ ହେଲା ଯେ ଫେର୍ ନି ଦଉଛେ। ଦେମି ବେଲେ ଥିସି, ମାରମି ବେଲେ ଡର ଥିସି। ଆମେ ଆଶା କରିସୁଁ ଆର୍ ସରକାର ଆମକୁ ଦେଖ ତ ଠକି ଦେଲା ଯେ ଆମେ କେନ୍ତା ଚଲମୁ? ଆମେ ବାଟେ ଘାଟେ ଆଉଛୁ, ଗାଡ଼ି ଚେପେଇ ଦଉଛେ, ମଟର ଚେପେଇ ଦଉଛେ, ଝୋ ମାରି ଦଉଛେ, ଆର୍ ଆମେ ଗୁଲଗୁଲା କରି ଯାଉଛୁ। ବୈଶାଖ ନି ପାଇବାର୍, ଜେଠି ନି ପାଇବାର୍, ଆର୍ ଗୋଟେ ଜେଠ ନି ପାଇବାର୍, ଦୁଇ ଜେଠ ବୈଶାଖ ୩ ମାସ ହେଲା ଆମେ ଚାନି ଗୋଟେ ନି ପାଇବାର୍। ମୋର୍ ବୁଢ଼ା ଗୋଟେ ଅପାରୁ ଅଛେ, ସେ ବୁଢ଼ା ବି ଆସି ନି ପାରବାର୍, ପଇସା ପତ୍ର ବି ଆମେ ନି ପାଇବାର୍। ସରକାର କାଣା ଭାବୁଛନ୍ ଆର୍ ଏନ୍ତା କରୁଛନ୍? ଆମକୁ ହାତେ ଦଉନ୍ ଆର୍ ୩-୩ ହଜାର ଦଉନ୍। ୩-୩ ହଜାର ଦେବେ, ହାତେ ଦେବେ ବେଲେ ତ ଭୋଟ ପାଇବେ, ନହେଲେ ଥାପଲି ପିଟି କରି ମୁଡ ପିଟି ପିଟି କାନ୍ଦବେ।
3 ମାସ ହେଲା ନି ପାଇବାର, କେନ୍ତା ଚଲୁଛୁ?
ହଁ।
3 ମାସ ହେଲା ନି ପାଇବାର କେନ୍ତା?
ନି କାରଣ ଆମେ ତା ଗୁଲଗୁଲା ଅବସ୍ଥା କରି ଚଲୁଛୁ, କେତେ ଗୁଲଗୁଲା ହଉଛୁ। ଆଣ୍ଠୁ ଦୁଖଉଛେ, ଗୋଡ଼ ଦୁଖଉଛେ, ମୁଡ ଦୁଖଉଛେ, ପେଟ ଦୁଖଉଛେ। ଅଭାବରେ ଆମେ ଚଲୁଛୁ, କେତେ ଗୁଲଗୁଲା କରି ଚଲୁଛୁ। ଆମକୁ ଆମେ ବହୁତ ଅଭାବରେ ଆମେ ଚଲୁଛୁ।
ତାଙ୍କର ଇସ୍ତାହାରରେ କହିଥିଲେ ଯେ ନିର୍ବାଚନ ସମୟରେ ଯେ ଆମେ ସବୁ ଯେତେ ବୃଦ୍ଧ ବୃଦ୍ଧା ଅଛନ୍ ସବକୁ ଆମେ 3500 ଟଙ୍କା ଭତ୍ତା ଦେବୁ ବୋଲିକିରି ବୈତରଣୀ ପାର ହେଇଗଲା। କିନ୍ତୁ ଦୁଃଖ ଏବଂ ନିନ୍ଦନୀୟ ଘଟଣା ଯେ 3500 ତ ଅଲଗା ଥାଉ, 1000 ଟଙ୍କା ଭତ୍ତା ଦେବାର୍ ଲାଗି ୩ ମାସ ନି ହେବା ନି ଦେବା, ୩ ମାସ ହେଲା ନି ଦେବାରଟା ବୁଢ଼ାବୁଢ଼ୀ ମାନେ ଯେନ୍ ଭଳିଆ ଅବସ୍ଥା ଭୋଗ କରୁଛନ୍ ସେଟା କହିଲେ ନି ସରେ। ତ ଆଜି ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ହେଇଛେ। 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କରୁଛନ୍। ସରକାରକେ ସରମ ଲାଗ୍ବା କଥା, ଲାଜ ଲାଗ୍ବା କଥା ଯେ ଯଦି ଓଡ଼ିଶା ସାରା ବିକାଶ ଧାରା ଯେନ୍ କରୁଛେ, ସରକାର କହିବାର ନି ପଡ଼େ କି ପ୍ରଶାସନ କହିବାର ନି ପଡ଼େ, ଲୋକ ତାକର ମୁହଁ ଆଡ଼େ କରିବେ ଯେ ସରକାର ଆମର ପ୍ରତି ଭଲ କାମ କରୁଛେ, ତାର ଗୁଣଗାନ ଗୁଣ ଗାଇବେ। କିନ୍ତୁ ସରକାର ଯେନ୍ ଜବରଦସ୍ତି ବିକାଶ ଧାରା ଓଡ଼ିଶା ସାରା କରୁଛେ, ସେଟା ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କର ଜରିଆରେ ଦାବିପତ୍ର ଦେଇଛୁ। 7 ଦିନ ଭିତରେ ଯଦି ଯେନ୍ ଡିମାଣ୍ଡ ଅଛି ଫୁଲଫିଲ୍ ହେଲେ ଆମେ ସବୁ ବ୍ଲକର ଯେତେ ବୃଦ୍ଧ ବୃଦ୍ଧା ଅଛନ୍ ସବେ ଆମେ ଆସିକି ଅନିର୍ଦ୍ଦିଷ୍ଟ କାଳ ଲାଗି ଆନ୍ଦୋଳନରେ ବସମୁ। ଯାହା ପରିସ୍ଥିତି ହେବା, ଯାହା ଏମାନଙ୍କର ଯଦି ଅବସ୍ଥା ସାଂଘାତିକ ହେବା, ସେଥିର୍ଲାଗି ପାଟଣାଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହବା।
ଆଜି ଆମର କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ଆମର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ସେଇ ବାବା ମାଉସୀମାନେ ଆଜି ବ୍ଲକକୁ ଆସିଥିଲେ ଏବଂ ତାଙ୍କର 3 ଦଫା ଦାବି ଦେଇଛନ୍ତି, ଯେଉଁଟାକି ଆମର ଏବେ 2-2.5 ମାସ ହେଲା ସେମାନେ ଭତ୍ତା ପାଇନାହାନ୍ତି ବୋଲିକି। ତ ଏଇଟା ତ ଯେହେତୁ ଆମର ସ୍ପାର୍ସ ଯେଉଁ ଅନଲାଇନ୍ ଆକାଉଣ୍ଟ ବେସ୍ଡ ପେମେଣ୍ଟଟା ଥିଲା, ସେଇଟା ତାଙ୍କର ରିପେୟାର ମେଣ୍ଟେନାନ୍ସରେ ଥିଲା। ଏବେ ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ ହେଇଯାଇଛି। ଆମର ବ୍ଲକରେ ପାଖାପାଖି 240 ଜଣଙ୍କର ଆକାଉଣ୍ଟରେ ପଡ଼ିଲାଣି। ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସଟା, 2-4 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟରେ ପଇସା ପଡ଼ିଯିବ। ଦ୍ୱିତୀୟ ଦାବି ସେମାନେ ଦେଇଛନ୍ତି, ଯେତେ ମାନେ ବି 80 ବର୍ଷ ହେଲାଣି ତାଙ୍କୁ 3500 ଭତ୍ତା ଦେବା ପାଇଁ ସେମାନେ ଦାବି ଦେଇଛନ୍ତି। ଯେହେତୁ ଆମର ବହୁତ ମାନଙ୍କର ଆଧାରରେ 80 ଦେଇ ଦେଉଛନ୍ତି, କିନ୍ତୁ ଆମର ଯେଉଁ ଏପିକ୍ କାର୍ଡ଼ ରହୁଛି ସେଠି ତାଙ୍କର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ରହୁଛି। ତାଙ୍କୁ ଏବେ ତ ଯେହେତୁ SIR ଚାଲିଛି, କରେକ୍ସନ୍ ସବୁ ଚାଲୁଛି, ଯେଉଁମାନଙ୍କର ଅରିଜିନାଲି 80 ହେଉଛି ସେମାନେ ଆମକୁ ଦେଉଛନ୍ତି ଅନଲାଇନ୍ ମାଧ୍ୟମରେ, ଆମେ ତାକୁ 3500 ବି ତାଙ୍କୁ ସାଙ୍କସନ୍ ହେଉଛି। ତୃତୀୟ ହେଲା କି ଯେଉଁମାନେ 60 ଇୟର୍ସ ଯେଉଁମାନଙ୍କର ହେଇଗଲା ସେମାନେ ବି ପାଉନି ବୋଲିକି ଦେଇଛନ୍ତି। ସେଇଟା ବି ଆମର ଭ୍ୟାକାନ୍ସି ଅନୁସାରେ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆଉ ପ୍ରତି ପଞ୍ଚାୟତରେ ଆମେ ଯେଉଁ ଗ୍ରିଭାନ୍ସ ଦେଉଛୁ ତାଙ୍କୁ ବି କହୁଛେ ଯେ ସେମାନେ ଯେହେତୁ ଏଇଟା ଅନଲାଇନ୍ ପୋର୍ଟାଲଟା, ଆମେ ବି ଯେଉଁମାନେ ବୁଢ଼ାବୁଢ଼ୀ ମାନେ ବାବା ମାନେ ଆସୁଛନ୍ତି ବ୍ଲକକୁ, ତାଙ୍କୁ ବି ଆମେ ଏଠି ଅନଲାଇନ୍ ଆମେ ବି କରିଦେଉଛୁ ଏବଂ ସେ ଭତ୍ତା ସବୁ ଭ୍ୟାକାନ୍ସି ଅନୁସାରେ ଆପ୍ରୁଭ୍ ଆଉ ସାଙ୍କସନ୍ ହେଉଛି, ଆଉ ସେମାନେ ତାଙ୍କର ଆକାଉଣ୍ଟ ବେସ୍ ପେମେଣ୍ଟ ହେଇଥାଉ କି ଆମର ମଧୁବାବୁ ଯେଉଁ ପେନ୍ସନ୍ ରହୁଛି ହାତରେ, ସେଇଟା ସେମାନେ ପାଉଛନ୍ତି। ଏଇ ଯେଉଁ ଦାବି ଦେଇଛନ୍ତି ଆମ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ, ଆମେ ଏଇ ଦାବିଟାକୁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ପ୍ରେରଣ କରିବୁ।